ଯେଉଁଟାକି ମେଡ଼୍ ହେଉଛି ଆମେ କୋକୋନଟ୍ ସେଲ୍ ଆଣ୍ଡ ହସ୍କ, ଯେଉଁଟାକି ଆମର ଆମେ ଯେମିତି ଜାଣିଛେ, ଇଣ୍ଡିଆ ହେଲା ଆମର third largest producer of coconut। ତ ଆମର କୋଷ୍ଟାଲ ବେଲ୍ଟ ଯେଉଁ ରହୁଛି ଆଣ୍ଡ କୋକୋନଟ୍ ସବୁ ୟୁଜ୍ କରୁଛୁ। ଆମେ କେବଳ କୋକୋନଟ୍ର ପାଣିଟାକୁ ହିଁ ଜାଣିଛୁ କିମ୍ବା ନଡ଼ିଆଟାକୁ ଜାଣିଛୁ, କିନ୍ତୁ ନଡ଼ିଆ ସେଲ୍ ଆଉ ହସ୍କର ଯେଉଁ ୟୁଟିଲିଟି ପ୍ରଡ଼କ୍ଟ ସବୁ ରହୁଛି, ଯେଉଁଟାକି ତା'ର ବେନିଫିଟ୍ସ ରହୁଛି, ସେସବୁ ବିଷୟରେ ଆମେ କେବେ କିଛି ଜାଣିନୁ। ତ ଆମେ ତାକୁ ଜଣାଇବା ପାଇଁ ଆମେ ଏବେ ମାନେ ପୁରା ଇନିସିଏଟିଭ୍ ନେଇଛୁ, ଯେଉଁଟାକି ଆମେ ଗୋଟେ ପ୍ଲାଇଉଡ଼ର ଅଲ୍ଟରନେଟିଭ୍ ବାହାର କରୁଛୁ। Also we are creating the jewellery and utility products, ଯେଉଁଟାକି ଆମର ହେଲ୍ଥ ପାଇଁ ବି ବହୁତ ହି ଏଫେକ୍ଟ କରେ ଆମକୁ, ମାନେ ବହୁତ ଭଲ ବେନିଫିଟ୍ସ ରହୁଛି। ବାକି ଆମର ଏବେ ଆଉ ଗୋଟେ ଆମେ ଗୋଟେ ରିସର୍ଚ୍ଚ କରିକି ବାହାର କରୁଛୁ, ଯେଉଁଟାକି ଆମର ଗ୍ରାନାଇଟ୍ ରହୁଛି, ଯେଉଁଟା କିଚେନ୍ କାଉଣ୍ଟର ଟପ୍ରେ ଯେଉଁଟା ପଡ଼େ, ସେଇଟା ହେଲା ଆମର ଯେମିତିକା ନର୍ମାଲ୍ କଲର୍ ରୁହେ, ହ୍ୱାଇଟ୍, ବ୍ଲାକ୍ ଅର୍ ରେଡ଼୍। ଆମେ ସେଟାକୁ ବିଭିନ୍ନ କଲର୍ସ ବି ସବୁ ଯେଉଁ ଇକୋ ଫ୍ରେଣ୍ଡଲି କଲର୍ସ ଦେବାକୁ ଚାହୁଁଛୁ, ଯେଉଁଟାକି ଆମର 100% ବାୟୋଡିଗ୍ରେଡେବଲ୍ ରହିବ ଆଣ୍ଡ 100% ସଷ୍ଟେନେବଲ୍ ରହିବ। ତ ତାରି ଉପରେ ଆମର ସବୁ ରିସର୍ଚ୍ଚ ଚାଲିଛି ଆଣ୍ଡ ବହୁତ ସପୋର୍ଟ ବି ମିଳୁଛି ସବୁ ସାଇଡ଼ରୁ। ଆଉ ବାସ୍। ହଁ, ଆମର ରୁରାଲ୍ ସେକ୍ଟରରେ ବି ଆମର ଗୋଟେ ମୟୂରଭଞ୍ଜରୁ ମୁଁ ବିଲଙ୍ଗ କରେ, ତ ଆମେ ମୟୂରଭଞ୍ଜରୁ ବି ଗୋଟେ ଛୋଟ ୱାର୍କସପ୍ଟା କରୁଛୁ, ଯେଉଁଥିରେ କି ରୁରାଲ୍ ଲେଡ଼ିଜ୍ ମାନେ ରହୁଛନ୍ତି, ଯେଉଁମାନେ କାମ ପାଉନାହାନ୍ତି କି କାମ କରିବାକୁ ଚାହୁଁଛନ୍ତି, ତାଙ୍କର କଳା ଅଛି, କଳାକୁ ସେମାନେ ବାହାର କରିପାରୁନାହାନ୍ତି। ତ ଆମେ ସେମାନଙ୍କ ପାଖରୁ ଆମେ ଜୁଏଲାରୀ ସବୁ ବନାଉଛନ୍ତି। ସେମାନେ ବହୁତ ସୁନ୍ଦର ସୁନ୍ଦର ଜୁଏଲାରୀ, ଯେଉଁଗୁଡ଼ାକ ଇମ୍ପୋର୍ଟ ହେଉଛି ଆମର ଆଣ୍ଡ ଫରେନ୍ରେ ସେଗୁଡ଼ାକ ଯେଉଁ କୁହନ୍ତି ଆମର मुँह मांगी कीमत ସେଗୁଡ଼ାକ ମିଳୁଛି ଆମକୁ। ତ ବେସିକାଲି ଆମର ସେଇଟା ଉପରେ ଫୋକସ୍ ରହୁଛି, ଇମ୍ପୋର୍ଟ ଏକ୍ସପୋର୍ଟ କରିବାକୁ ଆଣ୍ଡ ପ୍ଲାଇଉଡ଼ ଇଣ୍ଡଷ୍ଟ୍ରି ଫାର୍ଷ୍ଟ ତ ଆମେ ଓଡ଼ିଶାରେ ହିଁ ଏବେ ବିଲ୍ଡ କରିବାକୁ ଚାହୁଁଛୁ, ସେଇଟା ଇଣ୍ଡିଆ ସାରା।
ମାଧ୍ୟମରେ 4 ଲକ୍ଷ ୟୁଥକୁ ଏଥିରେ ଯୋଡ଼ାଯାଇଛି ଏବଂ ସେଇ ୟୁଥ୍ ମାନେ ଆଜିକା ଡେଟ୍ରେ କିଭଳି ଭାବରେ ନଦୀର ଜଳ ସୁରକ୍ଷା, ପୋଖରୀ ଗୁଡ଼ିକର ଆଟଲାସ୍ ତିଆରି କରିବା, ପୋଖରୀ ଉପରେ ଥିବା ତଥାକଥିତ ଷ୍ଟୋରିକୁ କ୍ରିଏଟ୍ କରିବା, ପୋଖରୀକୁ କନଜର୍ଭ କରିବା ଏବଂ କିଭଳି ଭାବରେ ଗ୍ରୀନ୍ ଜବ୍ସ ଆଉ ଗ୍ରୀନ୍ ଏଣ୍ଟରପ୍ରାଇଜ୍ କ୍ରିଏଟ୍ କରିହେବ, ସେଇ ଉପରେ କାମ କରୁଛୁ।
ଆଚ୍ଛା, ଏଇ ଯେଉଁ କର୍ମଶାଳାଟା ଆପଣ କରୁଛନ୍ତି, ଆଜିର ଯୁବପିଢ଼ି ସେଇ କେତେ ଆକୁ ଆପଣାଉଛନ୍ତି ବୋଲି ଆପଣ ଚିନ୍ତା କରୁଛନ୍ତି?
ଆମେ ତ ଯୁବପିଢ଼ିମାନେ ଆପଣାଉଛନ୍ତି, କାହିଁକିନା ଆମେ ଏଇ ଯେଉଁ ପ୍ରୋଗ୍ରାମଟି ଚଲାଉଛୁ UNICEF on behalf Youth for Water Plus, ଏଥିରେ ଯେଉଁ ୱାସ୍ପ୍ରେନିୟର ଫେଲୋସିପ୍ ଆମେ ଚଳେଇଥିଲୁ, ଏଥିରେ 4000 ଆପ୍ଲିକେସନ୍ ଆସିଥିଲା ଏବଂ ତା ଭିତରୁ ତିନି ପର୍ଯ୍ୟାୟରେ ସମୁଦାୟ ଭାବରେ 30 ଜଣ ସିଲେକ୍ଟ ହେଇଥିଲେ ଏବଂ ସେ 30 ଜଣଙ୍କ ଭିତରୁ 12 ଜଣ ଜନଜାତିରୁ ସମ୍ପ୍ରଦାୟରୁ ଥିଲେ ଏବଂ ଆଉ 18 ଜଣଙ୍କ ଭିତରୁ ଛଅ ଜଣ ମହିଳା ଥିଲେ। ଏବଂ ମୋତେ କହିବାକୁ ଖୁସି ଲାଗୁଛି କି ତା ଭିତରୁ ଅନେକ ଯୁବତୀ, ଯେଉଁମାନେ ଏସ୍ଏଚ୍ଜିର ପ୍ରେସିଡେଣ୍ଟ ବି ଅଛନ୍ତି, ସେମାନେ ମଧ୍ୟ ଆସିଥିଲେ ଏବଂ ର୍ୟାକ୍ ପିକର୍ସ ବା ଜରି ଗୋଟାଳି, ସେମାନେ ମଧ୍ୟ ଆସିକରି 9 ମାସର ପ୍ରଶିକ୍ଷଣ ପରେ ଆଜିକା ଡେଟ୍ରେ ସଫଳତମ ମାନେ ଉଦ୍ୟୋଗୀ ଭାବରେ ସେମାନେ ଏହି କ୍ଷେତ୍ରରେ ପ୍ରତିଷ୍ଠିତ ହେଇଛନ୍ତି। ଆମର ଯେଉଁ ୱାସ୍ପ୍ରେନିୟର ଫେଲୋସିପ୍ ହେଇଛି ୟୁନିସେଫ୍ ଏବଂ ୟୁଥ୍ ଫର୍ ୱାଟର ପ୍ଲସ୍ରେ, ଏଥିରେ ମାଲକାନଗିରିରୁ ଦୁଇ ଜଣ, ନବରଙ୍ଗପୁରରୁ ଦୁଇ ଜଣ ଏବଂ କୋରାପୁଟରୁ ତିନି ଜଣ ମଧ୍ୟ ଯୋଗଦାନ ଦେଇଥିଲେ। ତେଣୁ ଆମର ଏଇ ଯେଉଁ କ୍ୟାମ୍ପେନ୍ରେ ଆମେ ମ୍ୟାସିଭ୍ ୱେରେ ସାଉଥ୍ ଓଡ଼ିଶା ଡିଷ୍ଟ୍ରିକ୍ଟ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିକ୍ଟକୁ ମଧ୍ୟ ଫୋକସ୍ କରୁଛୁ ଏବଂ ଏଇ ଯେଉଁ ଏଣ୍ଟରପ୍ରିନିୟର ମାନେ ସେଠି ଆଜି ଆସିଥିଲେ, ତାଙ୍କୁ ଆମ ପ୍ରୋଗ୍ରାମ ଥ୍ରୁରେ ହାରାହାରି 3.5 ଲକ୍ଷ ଟଙ୍କା ଲେଖାଏଁ ତାଙ୍କର ପ୍ରଶିକ୍ଷଣ ପାଇଁ ଯୋଗାଇ ଦିଆଯାଇଥିଲା ଏବଂ ତାଙ୍କର ଏଣ୍ଟରପ୍ରାଇଜ୍ ବା ଉଦ୍ୟୋଗକୁ ପ୍ରତିଷ୍ଠା କରିବା ପାଇଁ ହାରାହାରି 15ରୁ 20 ଲକ୍ଷ ଟଙ୍କା ଦିଆଯାଇ ଆଜି ତାଙ୍କୁ ଉଦ୍ୟୋଗୀ କରିବାକୁ ମଧ୍ୟ ଚେଷ୍ଟା କରାଯାଇଛି।
ଧନ୍ୟବାଦ।
ଆମର 60ରୁ 70% ପାୱାର ଥର୍ମାଲ ପାୱାରରୁ ଆସେ। ତା ଦ୍ୱାରା ଗ୍ଲୋବାଲି 40% ପଲ୍ୟୁସନ୍ ହେଉଛି। ତାକୁ ରିପ୍ଲେସ୍ କରିବା ପାଇଁ ଜେନେରାଲି ଆମ ପାଖରେ ସୋଲାର ଅଛି ଆଉ ୱିଣ୍ଡ ପାୱାର ଅଛି। ସୋଲାର ଆମ ପାଇଁ 5-6 ଘଣ୍ଟା ଆଭେଲେବଲ୍ ହୁଏ। ୱିଣ୍ଡ ପାୱାର ଆମକୁ ଆଭେଲେବଲ୍ ଜାଗା ଅନୁସାରେ, କେବେ ୱିଣ୍ଡ ଥାଏ ନଥାଏ। ୱିଣ୍ଡଠୁ 300 ଗୁଣା ଅଧିକ ପାୱାର ଓସେନ୍ ଅଛି। Ocean per meter power flux density wind ପାୱାରଠୁ 300 ଗୁଣା ଅଧିକ, କିନ୍ତୁ ଆମ ପାଖରେ ଲୋ କଷ୍ଟ ସଲ୍ୟୁସନ୍ ନାହିଁ। ତ ସେଥିପାଇଁ ଆମେ ଗୋଟେ ଇନୋଭେଟିଭ୍ ଲୋ କଷ୍ଟ ସଲ୍ୟୁସନ୍ ଆଣିଛୁ, ଯାହାଦ୍ୱାରା ଆମେ ଏଫିସିଏଣ୍ଟଲି ପାୱାର କ୍ୟାପଚର୍ କରିପାରିବା ଓସେନ୍ରୁ ଆଣ୍ଡ ସେଇଟା 24/7 it will capture power and it can efficiently replace thermal power. ତ ଆମର ଯେଉଁ ମାନେ ପର୍ ଯେମିତି ଇଏ ଥାଏ, ଥରେ ମାନେ 1 କିଲୋ ୱାଟ୍ ଯଦି ଫସିଲ୍ ଫୁଏଲ୍ ବର୍ନ ହେଲେ 950 ଗ୍ରାମ କାର୍ବନ ପ୍ରଡ୍ୟୁସ୍ ହେଉଛି। ଆଉ ଏଇ ଦ୍ୱାରା ଯଦି ଇଏ କରିବା, ଆମେ 950 ଗ୍ରାମ ପର୍ କିଲୋ ୱାଟ୍ ଆମେ କାର୍ବନକୁ ଅଫସେଟ୍ କରିପାରିବା। ତ ପଲ୍ୟୁସନ୍ ବି କମିବ, ଆମ ଫସିଲ୍ ଫ୍ୟୁଏଲ୍ ବି ରହିବ ଆଉ 24 by cheaper power than solar and wind power ଆମେ ଜେନେରେଟ୍ କରିପାରିବା। ଆଜ୍ଞା। ଏବେ ଦେଖନ୍ତୁ, ଆମ ଓଡ଼ିଶାରେ ଏଇ ପର୍ଯ୍ୟାୟରେ ସୋଲାର ପାୱାର ଯେହେତୁ ସୋଲାର ସେଲ୍ର କଷ୍ଟ ସବୁ ଅଧିକ ଅଛି, ଜେନେରାଲି କମନ୍ ଲୋକମାନେ ଆଫୋର୍ଡ଼ କରିପାରୁନାହାନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ମାନେ ସମସ୍ତଙ୍କୁ ଯେମିତି ସୋଲାର ପ୍ରୋଭାଇଡ଼ କରିବେ ୱିଥ୍ ସବସିଡ଼ି।
ଏଇଟା ଆନାଉନ୍ସ କରିଛନ୍ତି, କିନ୍ତୁ ଆମ କମ୍ପାନୀ ବି ଆମେ ଫ୍ଲେକ୍ସିବଲ୍ ସୋଲାର, ଯେଉଁଟାକି ଚିପ୍ଲି ଆମେ ସୋଲାର ବି ସେ ତା ପାଇଁ ବି ଲାଗିଛୁ। Flexible solar, aluminium air battery, ଶସ୍ତାରେ ବ୍ୟାଟେରୀ କେମିତି ହେବ, ତାପରେ ବି ଆମେ ରିସର୍ଚ୍ଚ କରୁଛୁ। ତ ବର୍ତ୍ତମାନ ଏସ୍ଟିବିଆଇରେ ଆମର ଇନକ୍ୟୁବେସନ୍ ହେଉଛି for web power. Along with that ଆମେ ଫ୍ଲେକ୍ସିବଲ୍ ସୋଲାର ବି ଆଣୁଛୁ, ଯେଉଁଟା ଶସ୍ତାରେ ସୋଲାର ସେଲ୍ ବି ଆମେ ଯୋଗାଇ ଦେଇପାରିବୁ।